ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଏକ ମୁହୂର୍ତ୍ତରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁଃଖକୁ ସହିବା ପାଇଁ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ହଜାର ହଜାର ସହଯୋଗୀ ଶୁଭେଚ୍ଛୁକୁ ପ୍ରଭୁ ଶକ୍ତି ଦିଅନ୍ତୁ।
ଆପଣ ବି ମନ୍ତ୍ରୀ ଥିଲେ, ଅନେକ ସମୟରେ ଯେ କିଶୋର ବାବୁଙ୍କ ସହିତ ଆପଣଙ୍କର ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ଥିଲା ଯେତେବେଳେ ସେ ବାଚସ୍ପତି ଥିଲେ। ତା ସହିତ ଆପଣ ଜାଣିଥିବେ ସେ ସରକାରୀ ଦଳର ମଧ୍ୟ ମୁଖ୍ୟ ସଚିବ ଥିଲେ। ଏହି ସମୟରେ କ'ଣ ଗୋଟେ ସ୍ମୃତି, ଯେମିତି କିଶୋର ବାବୁଙ୍କୁ କେମିତି ଆପଣ ଦେଖନ୍ତି, ନିଜେ ଗୋଟେ ରାଜନୈତିକ ନେତା ଛାଡ଼ିକି ଆଉ କେମିତି ଦେଖନ୍ତି?
ଯେତେବେଳେ ତାଙ୍କ ସହିତ ପଶ୍ଚିମ ଓଡ଼ିଶାର ଯେଉଁ ହାତଗଣତି କିଛି ନେତାଙ୍କ ସହିତ ମୋର ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ ଥିଲା, ତା ଭିତରେ କିଶୋର ମହାନ୍ତି ଜଣେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଝାରସୁଗୁଡ଼ାରେ ଦଳକୁ ସଂଗଠିତ କରିବା ପାଇଁ କିଭଳି ଭାବରେ କ'ଣ ଆଗକୁ ରାଜନୈତିକ କାର୍ଯ୍ୟକ୍ରମ ରହିବ, ସେତିକିବେଳେ ମୁଁ ଯାଇଥିଲି, ମୋତେ ଦାୟିତ୍ୱ ଦିଆହେଇଥିଲା। ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ଆମେ ନେଇଥିଲୁ, ନବ ଦାସ ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିବେ ଏବଂ ବ୍ରଜରାଜନଗରରୁ କିଶୋର ମହାନ୍ତି ରାଜନୈତିକ ନିର୍ବାଚନ ଲଢ଼ିବେ। ଗୋଟିଏ ବର୍ଷ ବର୍ଷର ଯେଉଁ ରାଜନୈତିକ ମତପାର୍ଥକ୍ୟ, ତାକୁ ଆମେ ଏକାଠି କରିଥିଲୁ ଏବଂ ପଶ୍ଚିମ ଓଡ଼ିଶା ବିକାଶରେ ଏବଂ ଝାରସୁଗୁଡ଼ା ଜିଲ୍ଲା ବିକାଶରେ ସେଦିନ ସଂକଳ୍ପ ନେଇଥିଲେ ଦୁଇ ଜଣ ଯାକ ନେତା, ନବ ଦାସ ଏବଂ କିଶୋର ମହାନ୍ତି। ଆମେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ ସମର୍ପିତ ହେଲୁ। ଆମେ ଏକାଠି ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସଂଗଠିତ କରିବୁ।
ଶୁଣୁଥିଲେ, ଯାହା କହୁଥିଲେ, ଗୋଟେ ଶୋକର ଛାୟା ଖେଳିଛି। ଆପଣ ଦେଖୁଥିବେ କିଶୋର ମହାନ୍ତିଙ୍କ ଅମର ରହେ ବିଜୁ ଜନତା ଦଳ ପକ୍ଷରୁ। ହୁଏତ କିଶୋର ମହାନ୍ତି ଆଉ ଏ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସିବେ ନାହିଁ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ରାଜନୈତିକ ପ୍ରତିବଦ୍ଧତା ରହିଛି, ତାକୁ ସମସ୍ତେ ମନେ ପକାଉଛନ୍ତି। ଆପଣ ଦେଖୁଥିବେ ଯେ ଦଳର ସମସ୍ତେ ଗୋଟେ ଗୋଟେ ନେତା, ମନ୍ତ୍ରୀ, ବିଧାୟକ ଏବଂ ସଂଗଠକ ମାନେ ସମସ୍ତେ ଆସିଛନ୍ତି ଏବଂ କିଶୋର ମହାନ୍ତିଙ୍କ ବିଷୟରେ ଆମ ସହିତ ଆଲୋଚନା କରିବା। ସୁଲତା ଦେ ଅଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଗୋଟେ ବର୍ଷ ଶେଷ ବେଳକୁ ଗୋଟେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଦୁଃଖ ଦେଲେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଓଡ଼ିଶାରେ କିଶୋର ମହାନ୍ତି ଜଣେ ନିର୍ବିବାଦୀୟ ନେତା ଥିଲେ। ଲୋକ ତାଙ୍କୁ ଭଲ ପାଆନ୍ତି। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ଆପଣ ଯାଆନ୍ତୁ, କାହାକୁ ବି ପଚାରନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଦୁଃଖ ଅଛି, ଆଖିରେ ଅଶ୍ରୁ ଅଛି ଯେ କିଶୋର ମହାନ୍ତିଙ୍କ ଭଳି ଜଣେ ଲୋକ ଆଜି ନାହାନ୍ତି ଆମ ପାଖରେ। ସେ ବାଚସ୍ପତି ହେଇଛନ୍ତି, ରାଜ୍ୟସଭା ସାଂସଦ ହେଇଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ଏବଂ ଯଦି ଦେଖିବେ ସେ ବ୍ରଜରାଜନଗର ବିଧାୟକ ମଧ୍ୟ ଥିଲେ। ଆମେ ସମସ୍ତେ ଜାଣିଛନ୍ତି, ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି। ସେ ତାଙ୍କର ମାନେ କମ୍ କଥା କୁହନ୍ତି, ମିଷ୍ଟଭାଷୀ ଥିଲେ ଏବଂ ବହୁ ମେଳାପି ଥିଲେ, ଯେଉଁଥିପାଇଁ ସେ ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟରେ ଜାଗା କରିପାରିଥିଲେ। ଆଜି ତାଙ୍କର ଯେଉଁ ଗତକାଲି ତାଙ୍କର ହୃଦଘାତରେ ଯେଉଁ ପରଲୋକ ହେଇଛି, ଏ ଆମ ଦଳ ପାଇଁ ମଧ୍ୟ ଅପୂରଣୀୟ କ୍ଷତି, ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ, ଅସୀମ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ ସମଲେଶ୍ୱରୀ। ଇଏ କଷ୍ଟରୁ, ଏ ଦୁଃଖରୁ କେମିତି ସେ ବାହାରକୁ ଆସିପାରିବେ। ଆମ ପାଖରେ କିଶୋର ମହାନ୍ତି ସିନା ନାହାନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସିଏ ମୋତେ ଗୋଟେ ବଡ଼ ଭାଇ ଏବଂ ଭଉଣୀର ସମ୍ପର୍କ ଭିତରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ବାନ୍ଧି ହେଇକି ଥିଲି। ଆମେ ସମସ୍ତେ ଜାଣିଛେ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମିଡ଼ିଆରୁ ଆସିଛନ୍ତି, ସେ କେତେ କମ୍ କଥା କୁହନ୍ତି ଆଉ କେମିତି ହସରେ ତାଙ୍କର ସେ ସମସ୍ତଙ୍କ ମନ କିଣି ନେଇଥିଲେ।
ସୋନାଲିନ, ଦେଖୁଥିଲେ ଗୋଟେ ଶୋକର ଛାୟା ଖେଳିଛି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ। ଆପଣ ଦେଖୁଥିବେ ଯେ ତାଙ୍କର ଫଟୋଚିତ୍ର ରଖାଯାଇକି ତାଙ୍କୁ ସ୍ମୃତିଚାରଣ କରାଯାଉଛି। କିଶୋର ମହାନ୍ତି ଅମର ରହେ ବିଜୁ ଜନତା ଦଳ ପକ୍ଷରୁ ଏବଂ ସମସ୍ତଙ୍କର ଗୋଟେ ଗୋଟେ ଶୋକର ଛାୟା। ମୁଁ ଦେଖେଇବି ଯେ କାର୍ଯ୍ୟାଳୟ ପରିସରରେ କେମିତି ରହିଛି, ଯେ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। ଆମ ସହିତ ମଧ୍ୟ ଏଠି ଅନେକ ମନ୍ତ୍ରୀ ନେତା ଅଛନ୍ତି, ଦୁର୍ଗା ସାମନ୍ତରାୟ ଅଛନ୍ତି, ଯିଏକି ଅନେକ ସମୟରେ କିଶୋର ମହାନ୍ତି ବ୍ୟକ୍ତିଗତ ଭାବରେ କେମିତି?
ବହୁତ ବଢ଼ିଆ ଲୋକ ଥିଲେ, ଭଲ ଲୋକ ଥିଲେ। ମୁଁ ତ ଦୀର୍ଘ ବର୍ଷ ପୂର୍ବରୁ ତାଙ୍କ ସହିତ ସମ୍ପର୍କ ରଖିଛି। ଏତେ ସାଦା ସିଧା, ନମ୍ର, ଭଦ୍ର, ସରଳ ଏବଂ ରାଜନୀତିରେ ମଧ୍ୟ ଲୋକମାନଙ୍କ ଭାରି କାମ କରିବା ଏବଂ ଜଣେ ବିଜୁ ଜନତା ଦଳର ଅତି ମାନେ ଯେଉଁ ଗୋଟେ ଭଲ ନେତା ଆଜି ଆମେ ହରେଇଛୁ। ହଠାତ୍ ତାଙ୍କର ଏ ବିୟୋଗରେ ଆଜି କୌଣସି ବକ୍ତବ୍ୟ ଦେଇ ହେଉନି, କାରଣ କିଶୋର ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ଯିଏକି ମୁଁ ଅନୁଭବ କରିଛି ସେ ସଦାବେଳେ ରାଜନୀତିରେ ବହୁଭଳି ଆମ ଭଳିଆ ଯୁବ ଭଳିଆମାନଙ୍କୁ ପରାମର୍ଶ ଦେଉଥିଲେ, ଦିଗ୍ଦର୍ଶନ ବି ଦେଉଥିଲେ ଏବଂ ଅତି ସରଳ ଲୋକ, ଯିଏକି ସଦାବେଳେ କାମ କୁହନ୍ତି ଏବଂ ଆମମାନଙ୍କୁ ସେ ଲୋକମାନଙ୍କର କାମ କିପରି କରିବ ବିଭିନ୍ନ କଥା ବୁଝାନ୍ତି ଏବଂ ତାଙ୍କର ହଠାତ୍ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ଆମର ବ୍ରଜରାଜନଗରର ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ସିଏ ତାଙ୍କର ଯୁବ ଅବସ୍ଥାରୁ ରାଜନୀତି ପ୍ରକ୍ରିୟାରେ ସାମିଲ ହେଇଥିଲେ ଏବଂ ସାଙ୍ଗଠନିକ ବ୍ୟବସ୍ଥାରେ ସେ ଅଂଶୀଦାର ହେଇଥିଲେ। ଲଗାତାର ଭାବରେ ସେ ବିଧାୟକ ବଜା ମିଶାଇକିରି ଲଗାତାର ଭାବରେ ବିଧାୟକ ହେଇଥିଲେ, ବାଚସ୍ପତି ମଧ୍ୟ ଓଡ଼ିଶା ବିଧାନସଭାରେ ହେଇଥିଲେ, ରାଜ୍ୟସଭା ସାଂସଦ ହେଇଥିଲେ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ହେଇଥିଲେ। ଜଣେ ମାନେ ଛାତ୍ର ରାଜନୀତିରୁ ଆସି କ୍ରମେ ଯେଉଁ ଆମର ରହିଛି ରାଜନୈତିକ ବ୍ୟବସ୍ଥା ଭିତରେ ସେ ସ୍ତରକୁ ଯାଇପାରେ। କେଇଟା ଏଇ ମୁଁ କହୁଛି, ଏଇଠି ନିଶ୍ଚିତ ଭାବରେ ରାଜନୈତିକ ନିଷ୍ଠା ଓ ଆଗ୍ରହ, ଲୋକଙ୍କ ପାଇଁ ସେବା ମନୋଭାବ ନଥିଲେ ବା ଲୋକଙ୍କ ସହ ଯୋଡ଼ି ନ ହେଇଥିଲେ ଏ ଜିନିଷ କେବେ ହେବ ନାହିଁ। କିନ୍ତୁ ବହୁତ ସରଳ, ଅମାୟିକ ଏବଂ ନିଷ୍ପାପ ବ୍ୟକ୍ତିତ୍ୱ ଥିଲେ ଏବଂ ଭାରି ସ୍ନେହୀ ଥିଲେ ଆଉ ଦର୍ଦି ଥିଲେ।
ଅନେକ ମାନେ ଅଛନ୍ତି ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କ ସହ। ଆଜ୍ଞା, କେମିତି କିଶୋର ବାବୁଙ୍କୁ ଆପଣ ମନେ ପକାନ୍ତି?
ନିଶ୍ଚିନ୍ତ ରୂପେ ଆମର ପ୍ରିୟ ସ୍ୱର୍ଗତ କିଶୋର ମହାନ୍ତି ବିଧାୟକ ଆଜି ନାହାନ୍ତି। ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାଙ୍କର ଯେଉଁ ଏ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଦଳ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ କ୍ଷତି। ତାଙ୍କ ଭଳିଆ ନିଷ୍ଠାପର ଭଲ ସମାଜସେବୀ ଜଣେ ଥିଲେ, ଭଲ ରାଜନୀତିଜ୍ଞ, ନିଶ୍ଚିନ୍ତ ରୂପେ ସେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ ତା ଆମର କ୍ଷତି।
ଜଣେ ଅଛନ୍ତି, କ'ଣ ମନେ ପକାନ୍ତି କିଶୋର ବାବୁଙ୍କୁ?
ଆମକୁ ବହୁତ ଦୁଃଖ ଲାଗୁଛି। ଆମ ନିଜେ ଭାଇ, ବଡ଼ ଭାଇ ବୋଲେ ଗୋଟେ ଭାଇଟା ମୁଁ ମିସ୍ କରିଦେଲୁ। ହେଭି ଲସ୍ ଟୁ ଆମ ପାର୍ଟିକୁ, ଆମକୁ, ନିଜ ଲୋକଙ୍କୁ, ତାଙ୍କ କନଷ୍ଟିଚୁଏନ୍ସି ଲୋକ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି।
ଦେଖୁଥିଲେ ଯେ ଆଜି ମର୍ଯ୍ୟାଦା ସହିତ ଏବଂ ପୁରା ବ୍ୟବସ୍ଥାରେ କିଶୋର ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ କିଶୋର ମହାନ୍ତିଙ୍କୁ ନେତା, କର୍ମୀ, ଯୁବକ, ମହିଳା ସମସ୍ତେ ଝୁରୁଛନ୍ତି ଏବଂ କିଶୋର ମହାନ୍ତି ଯେଉଁଭଳି ଭାବରେ ମିଳାପି ବ୍ୟକ୍ତିତ୍ୱ ଥିଲେ, ସେଇ ମିଳାପି ବ୍ୟକ୍ତିତ୍ୱକୁ ଆଜି ଏଠି ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସମସ୍ତେ କିଶୋର ମହାନ୍ତିକି ମନେ ପକାଉଛନ୍ତି ଏବଂ ଭଲ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ତାକୁ ମଧ୍ୟ ଦେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି ଏବଂ ସେ ଶୂନ୍ୟସ୍ଥାନକୁ ଆଉ କେହି ଭରିପାରିବେନି। ଆପଣ ଦେଖୁଥିବେ ଜଣେ ପରେ ଜଣେ ଯେଉଁମାନେ ଅଛନ୍ତି ନେତାମାନେ, ସେମାନେ କିଶୋର ମହାନ୍ତିଙ୍କ ସ୍ମୃତିଚାରଣ କରୁଛନ୍ତି ଏବଂ ଆମ ସହିତ ବିଜୟ ନାୟକ ମଧ୍ୟ ରହିଛନ୍ତି। ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି, କିଶୋର କେମିତି ମନେ ପକାନ୍ତି କିଶୋର?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଜଣେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1990 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଗଠନ କରିବାରେ ସବୁଠାରୁ ବଡ଼ ଯୋଗଦାନ ତାଙ୍କର ଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ
ନିହାତି ଚିନ୍ମୟ, ଯାହା ଆମେ ଶୁଣିପାରୁଥିଲୁ ସେ ଜଣେ ସରଳ, ଅମାୟିକ, ନିଷ୍ପାପ ବ୍ୟକ୍ତି ଥିଲେ ଏବଂ ଏଭଳି ଜଣେ ଟାଣୁଆ ନେତାଙ୍କର ବିୟୋଗରେ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମେ ସିଧାସଳଖ ଏ ଚିତ୍ର ଦେଖିପାରୁଥିଲେ।